ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଵିଜେଡିର ଜନ ସମ୍ପର୍କ ପଦଯାତ୍ରା ବିଜେଡି କାର୍ଯ୍ୟାଳୟରୁ ବାହାରି କପ୍ତିପଦା ବଜାର, ଗଡସାହି, ମାଟିଆଳସାହି, ରଥଦାଣ୍ଡ ଦେଇ ସଂସ୍କୃତିଭଵନ ନିକଟରେ ପହଞ୍ଚିଥିଲା। ସେଠାରେ ସଭାପତି ସୁଭାଷ ଚନ୍ଦ୍ର ସାଏଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାର୍ଣ୍ଡି ଯୋଗଦେଇ ବିଜୁ ଜନତା ଦଳର ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ସ୍ୱତନ୍ତ୍ର ଅତିଥି, ରାଜ୍ୟ ଜନତା ଦଳର ସମ୍ପାଦକ ଚିତ୍ତରଞ୍ଜନ ଜେନା, ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, କପ୍ତିପଦା ବ୍ଲକ ଅଧ୍ୟକ୍ଷ କାହ୍ନୁଚରଣ ସରେନ ଓ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ଯୋଗ ଦେଇଥିଲେ।
ଯାତ୍ରା କଥା ଆପଣମାନେ ପଚାରୁଛନ୍ତି, ଏଟା ଦୀର୍ଘ 22 ବର୍ଷ ହେଲା, 2000 ମସିହାରୁ 2022। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସବୁବେଳେ କହିଛନ୍ତି ରାଜନୀତି ନୁହେଁ, ସେବା ନୀତି। ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବା, ଜନସମ୍ପର୍କ ପଦଯାତ୍ରା କରାଯିବ, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ାଯିବ ଏବଂ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯୋଜନା ଉପକାର ପାଉଛନ୍ତି କି ନାହିଁ, ସମସ୍ତ ଜନସାଧାରଣ ଏଥିରେ ବଞ୍ଚିତ ହେଉଛନ୍ତି କି ପାଉଛନ୍ତି, ଏଥିପାଇଁ ପଦଯାତ୍ରା କରାଯାଉଛି। ଆମେ ସାଧାରଣ ଲୋକ, ଗରିବ ଲୋକ, ଦୁଃଖୀ ଲୋକ, ଆଦିବାସୀ, ହରିଜନ ସମସ୍ତଙ୍କ ସାଙ୍ଗରେ ମିଶିବାର ଗୋଟେ ପ୍ରୟାସ କରାଯାଉଛି ଏବଂ ସୁଯୋଗ ମଧ୍ୟ ସେମାନେ ପାଉଛନ୍ତି ଆମମାନଙ୍କ ସାଙ୍ଗରେ ମିଶିବା ପାଇଁ। ଯେଉଁ ଯେଉଁ ଅଞ୍ଚଳରେ ଯାହା ଘଟଣା ଘଟୁଛି, ଆମେ ସାଙ୍ଗେ ସାଙ୍ଗେ ଜାଣିବାକୁ ପାଉଛୁ। ତେଣୁ ସେ ଘଟଣାକୁ କେମିତି ଆମେ ସମାଧାନ କରିବା, ତାର ସୁବ୍ୟବସ୍ଥା ବିଜୁ ଜନତା ଦଳ ତରଫରୁ କରାଯାଉଛି। ଏଇଥିପାଇଁ ଆଜି ପଦଯାତ୍ରା।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.